ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ଇଭିନିଂ। ତ ମୁଁ ଏବେ ବାହାରୁଛି ଗୋଟେ ଜାଗାକୁ, ସରପ୍ରାଇଜ୍। ବବୁଲର ମୋର ଯାଉଛୁ, ବବୁଲ ପ୍ରଧାନକୁ ଜାଣିଥିବେ, ତାର ମୋର ଯାଉଛୁ। ଲୋକେସନରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ତ ଆଜିର ଭିଡ଼ିଓ ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିସାରିଥିବେ, କିନ୍ତୁ ଫିର୍ ବି ଆପଣମାନେ ଚାଲନ୍ତୁ, ସେଇଠି ହିଁ ଦେଖିବେ, ଆପଣମାନଙ୍କୁ ବୁଲେଇ ବହୁତ ମଜା ଆସିବ। 5.5 ଏୟାର ଫିଲ୍ କରାହେବ ତେଲ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ତୋଷାଳି ମେଳାରେ। ଆପଣମାନଙ୍କୁ କହିନଥିଲି, ଘରଟି ଯେଉଁ ଥିଲି ଆପଣମାନଙ୍କୁ କିଛି କହିନଥିଲି ଆସିଛି ବୋଲି ତୋଷାଳି, କିନ୍ତୁ ଆପଣମାନେ ଥମ୍ବନେଲ୍ ଦେଖିକି ନିଶ୍ଚିତ ଜାଣିପାରିଥିବେ ଯେ ତୋଷାଳି ମେଳା ଆସିଥିଲି ବୋଲି। ଆଉ ଏବେ ଆସିଛି ବବୁଲୁ ପ୍ରଧାନଙ୍କୁ ନେଇକି, ଆପଣ ଦେଖିପାରିବେ ତାକୁ। ହାଏ, ଆଜି ଏତେ ଦିନ ପରେ ଗୋଟେ ତାହେଲେ ବୁଲାଟା ହେଲା।
ହେଲା, ଟିକେ ବୁଲା ହେଲା ଆଉ।
ପ୍ରତ୍ୟେକ ରବିବାର ବୁଲୁଥିଲୁ, ଆପଣମାନେ ଦେଖୁଥିଲେ ଆମକୁ ୟୁଟ୍ୟୁବରେ। ଆଉ ସେମିତି କିଛି ହେଇପାରୁନି, କ'ଣ ପାଇଁ ନା ବହୁତ ବିଜି ସିଡ୍ୟୁଲ୍ରେ ରହୁଛି, ସିଏ ବି କାମରେ ରହୁଛି, ମୁଁ ବି କାମରେ ରହୁଛି, ଆଉ ଯିଏ ଯାହାର ପିଲା ସବୁ କାମରେ ରହୁଛନ୍ତି। ତ ଆଜି ଫାଇନାଲି ଆମେ ଦେଖା ହେଇଛୁ। ଆଉ ତୋଷାଳି ମେଳା ଦେଖିପାରୁଥିବେ ପଛରେ, ଚାଲନ୍ତୁ ଯିବା, ଆଉ ରହି ହେଉନି, ମାନେ ଆଉ ରହି ହେଉନି। ଗାଡ଼ି ଦେଖିପାରୁଥିବେ କୋଉ ଭଳିଆ, ମାନେ ପୁରା ଫୁଲ୍ ସବୁଆଡ଼େ ଗାଡ଼ି, ଆହୁରି ଗାଡ଼ି ସେପଟେ ଥୁଆ ହେଇଛି, ମାନେ ବହୁତ ସାରା ଗାଡ଼ି। ତ ଚାଲନ୍ତୁ ଦେଖିବା ଭିଡ଼ ହେଉଛି କି ଫାଙ୍କାରେ ଆମେ ବୁଲି ପାରୁଛେ, ଭିଡ଼ିଓ କେମିତି ସର୍ଟ ଯାଉଛି। ଚାଲନ୍ତୁ କଣ୍ଟିନ୍ୟୁ କରିଥାନ୍ତୁ। ଚାନ୍ଦୁଆ ଲାଗିଛି, ଚାନ୍ଦୁଆ ଏତେ ଦିନ ପରେ ଦେଖିଲେ ନା, ବଢ଼ିଆ ଲାଗେ ନା। ମେଳା ଥିଲା, 2 ବର୍ଷ ହେଲାଣି ବନ୍ଦ ଥିଲା, ଫାଇନାଲି ଖୋଲିଲା। ଆଉ ବବୁଲ ମୋର ଆସିବାରି ପ୍ରଧାନ ବାବୁ।
ଦେଖିକି ଏନ୍ଜୟ କର।
ଫାଇନାଲି ଆମେ ଆସି ପହଞ୍ଚିଗଲେ ତୋଷାଳି ମେଳା। ଆସ ବୁଲିଯିବା ତୋଷାଳି ମେଳା। ଆଜି ଭିଡ଼ିଓର ନାଁ ରହିବ ଡେସ୍କ୍ରିପସନ୍ରେ ଆଉ ଟାଇଟେଲରେ। ଆଜିର ଟାଇଟେଲ ବବୁଲ ପ୍ରଧାନ କ'ଣ ରହିବ କହିଲୁ? ଆସ ବୁଲିଯିବା ତୋଷାଳି ମେଳା। ତ ଦେଖିପାରୁଥିବେ ଆପଣମାନେ। ତ କୋଭିଡ଼ର ରେଷ୍ଟ୍ରିକ୍ସନ୍ ହିସାବରେ ଆମକୁ ଟିକେ ହ୍ୟାଣ୍ଡ ୱାଶ୍ ବି ନେବାକୁ ପଡ଼ିବ। ଚାଲ ଯିବା। ମାସ୍କ ଆଜି ଆଣିନଥିଲି, ଭୁଲି ଯାଇଛି। ଏତେ ଲୋକଙ୍କ ଭିତରେ ମାସ୍କଟା ନିହାତି ଜରୁରୀ। ଫଟୋ ଉଠେଇ ବୋଲି ବାହାନାରେ ପଳେଇ ଯାଇଥିଲି, ବହୁତ ଲୋକ ହେଇଯାଇଛନ୍ତି, ତେଣୁ ମାସ୍କଟା ଥିଲେ ମୁଁ ଭାବୁଥିଲି ଭଲ ହେଇଥାନ୍ତା। ଏଇଠି ମୋ ଫ୍ରେଣ୍ଡ ମାନେ ବହୁତ ଦେଖା, ମୁଁ ଯାହା ଭାବିଛି, ମାନେ ଏତେ ଲୋକଙ୍କ ଭିତରେ କିଏ ଗୋଟେ ଆସିଥିବ ଫ୍ରେଣ୍ଡ। ସୋରେଇରେ ଏଇଠି ଦେଖିପାରୁଥିବେ ପାଣି ଥୁଆ ହେଇଛି, ସୋରେଇ ପାଣି। ସୋରେଇ ପାଣି, ବହୁତ ସାରା ଷ୍ଟଲ୍ ଲାଗିଛି। ଏପଟେ ଷ୍ଟେଜ୍ ପ୍ରୋଗ୍ରାମ୍ ହେଉଛି ଓଡ଼ିଶୀ। ବଢ଼ିଆ ହେଇଛି, ମସ୍ତ ଲାଗୁଛି। ଏଇଟା ହେଉଛି ରୋଜି ଅପାଙ୍କ କିଚେନ୍, ଦେଖିଥିବେ ଆପଣ ତାଙ୍କୁ ୟୁଟ୍ୟୁବରେ।
ସେ ଭିତରେ ଅଛନ୍ତି, ସବୁ ବଢ଼ାବଢ଼ି କରି ଲୋକମାନଙ୍କୁ ଦେଉଛନ୍ତି। ପ୍ରବଳ ଗହଳି ତାଙ୍କ ଷ୍ଟଲ୍ ସାମ୍ନାରେ। ରୋଜିସ୍ କିଚେନ୍ କରିକି ଏଇଠି ଅଛି। ଆପଣମାନେ ତୋଷାଳି ଆସିଲେ ନିଶ୍ଚିନ୍ତ ଏଇଠି ଆସନ୍ତୁ, ଖାଇକି ଯିବେ। ଚାଲନ୍ତୁ ଦେଖିବା କ'ଣ କ'ଣ ମେନୁରେ ଅଛି। ରୋଜି ବାପାଙ୍କର ଏଠି କ୍ଷୀର ପୋଡ଼ପିଠା ବହୁତ ଫେମସ୍, ତ କ୍ଷୀର ପୋଡ଼ପିଠା ଗୋଟେ ମଗେଇବା। ଆଉ ରୋଜି ବାପାଙ୍କ ସାଙ୍ଗେ ଦେଖା ହେଉଛି କି ନାହିଁ, ଚାଲନ୍ତୁ ଜାଣିବା। ରୋଜି ବାପା ଏଠି ଛିଡ଼ା ହେଇଛନ୍ତି।
ହଁ, ସେଥିରୁ ଦୁଇ ପିସ୍ ଦିଅନ୍ତୁ।
ଏଇଟା କି ପିଠା?
40 ଟଙ୍କା ଖାଲି ଗୋଟେ।
ଭାଇ, ଭାଇ, ଦୁଇ ପିସ୍ ଦେବେ। ବବୁଲ, ଟେଷ୍ଟଟା କେମିତି ହେଇଛି? ଫାଇନାଲି ରୋଜି ବାପାଙ୍କର କ୍ଷୀର ପୋଡ଼ ପିଠା ନେଇ ଆସିଛି। ସରି, କ୍ଷୀର ପୋଡ଼ ପିଠା ଦେଖିପାରୁଥିବେ।
ପିଲାଟା ଭାରି କଷ୍ଟରେ ଆଣିକି ଆଇଛି କ୍ଷୀର।
ରୋଜି ବାପାଙ୍କର କ୍ଷୀର ପୋଡ଼ ପିଠା। ତ ଫାଇନାଲି ତୋଷାଳି ମେଳା ସବୁ ବୁଲାବୁଲି କରିଦେଲୁ, ବଢ଼ିଆ ଲାଗିଲା। ଆପଣମାନେ ଦେଖିଥିବେ ରୋଜି ବାପାଙ୍କର ଖାଇବାଟା କେମିତି କ'ଣ ଲାଗିଲା, ଆପଣମାନଙ୍କୁ ରିଭ୍ୟୁ ଦେଇଥିଲି। କ୍ଷୀର ପୋଡ଼ ପିଠା ମସ୍ତ ଲାଗିଥିଲା। ଆପଣମାନେ ଦେଖିବେ, କେତେବେଳେ ଆସିକି ଖାଇବେ ରୋଜି ବାପାଙ୍କର କିଚେନଟା। ଯଦି ତୋଷାଳିରେ ଆସିପାରୁନାହାନ୍ତି, ତାହେଲେ ଆପଣ ପଟିଆରେ ଯାଇକି ଦେଖିବେ, ଚନ୍ଦ୍ରଶେଖରପୁର ପାଖରେ ତାଙ୍କର ଷ୍ଟଲ୍, ସେଇଠି ଯାଇକି ଖାଇପାରିବେ। ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ତ ଦେଖିଥିବେ, ତାଙ୍କର ବହୁତ ସାରା ଫ୍ୟାନ୍ ମାନେ ବି ତାଙ୍କ ଖାଇବା, ପୁରୀ ରଜା ମାନେ ବି ଖାଇଛନ୍ତି। ପୁରୀ ରଜା ଆଉ ସବୁ ବଡ଼ ବଡ଼ ମାନେ ଯେଉଁ ଇଏରେ ପଦବୀରେ ଅଛନ୍ତି, ସେମାନେ ସମସ୍ତେ ଖାଇଛନ୍ତି। ଆପଣମାନେ ବି ଆସିକି ଟେଷ୍ଟ କରନ୍ତୁ, ମସ୍ତ ଲାଗିବ। ତୋଷାଳି ମେଳା ବୁଲିବାକୁ ବହୁତ ବଢ଼ିଆ ଲାଗିଲା ଆଜି। ମୋର ତ ରିଭ୍ୟୁ ଭଲ। ଏଠି ଏତେ ଗହଳି ମୋତେ ଯେତେ ଲାଗୁଥିଲା, ଗାଡ଼ି ବାହାରେ ଦୁନିଆ ହେଇଥିବ, କିନ୍ତୁ ସେତେଟା କିଛି ଜଣା ପଡ଼ିଲାନି। ଗହଳି ଅଛି, ବଟ୍ ସେତେ ଗହଳି ମାନେ ଏମିତି ନାହିଁ କି ପୁରା ଲୋକଙ୍କ ଦେହରେ ପୁରା ବାଜିକି ପୁରା ରହିବାକୁ ପଡ଼ୁଛି। କିନ୍ତୁ ଏଠି ଫାଙ୍କା ଅଛି, ଚାଲିପାରିବ। ବହୁତ ବଡ଼ ଫିଲ୍ଡ ଜନତା ମଇଦାନ, ଏମିତି ନାହିଁ ଛୋଟ ଫିଲ୍ଡଟା, ବଡ଼ ଫିଲ୍ଡ ଅଛି। ଆଉ ବହୁତ ହି ଭଲ ଲାଗିଲା ଲୋକେସନ୍ ଚାଲିବା ପାଇଁକି। ଫାଇନାଲି ଆମେ ଗେଟ୍ ବାହାରେ ଚାଲୁ ଗାଡ଼ି ପାଖକୁ। ଗାଡ଼ି ପାଖରୁ ଯାଇକି ବାହାରିବୁ ଘରକୁ। ଫାଇନାଲି ନାଲିଆ କଲର୍ ଗାଡ଼ି ପାଖରେ ଆମେ ପହଞ୍ଚିଲୁ, ମାନେ ମୋ ଗାଡ଼ି ପାଖରେ। ଏତେ ଗାଡ଼ି ଭିତରେ ଆପଣମାନେ ଦେଖିପାରୁଥିବେ, ଏତେ ଗାଡ଼ି ଭିତରେ ମୋ ଗାଡ଼ିଟା କେଉଁଠି ଅଛି ହେଇଥିଲା, ମୁଁ ପାଉନଥିଲି। ବବୁଲ, ତାହେଲେ ହେଲମେଟ୍ ପିନ୍ଧିଲୁ, ଯିବା ତାହେଲେ। ହେଲମେଟ୍ ନ ପିନ୍ଧିଲେ ଚାଲ ତ ଘରେ ଯାଇକି ପୁଣି ଦେଖାହବା। ମାନେ ବାହାରେ ଟିକେ କ'ଣ ଯାହା ଖାଇବୁ ତା ସେତେବେଳେ ବି ଭିଡ଼ିଓ କରିବା, କାରଣ ଲୋକ ଆମର ଲୋକମାନେ ଆମର ଭଗବାନ ହେଉଛନ୍ତି ଭିଉଅର୍ସ, ତ ତାଙ୍କ ପାଇଁ ସବୁ କିଛି। ଚାଲ ବାହାରେ ଯିବା, କ'ଣ ଟିକେ ଯାହା ଖାଇବା ପିଇବା ଅଛି ଖାଇକି ଘରକୁ ଯିବା। ଡାଏଟ୍ରେ ଅଛି, ଦେଖିବା ଯାହା ମିଳିବ ତାହା ଖାଇବା। ଆଉ ତ ଫାଇନାଲି ଆମେ ଏବେ ବବୁଲ ମୋର ଜଗନ ଏଗ୍ ସେଣ୍ଟରରେ ପହଞ୍ଚି ଯାଇଛୁ। ଆଉ ଏଗ୍ ସେଣ୍ଟର ମୁଁ ଏଇଥିପାଇଁ ପହଞ୍ଚିଛି ଆଉ ଆପଣମାନଙ୍କୁ ଏଇଥିପାଇଁ ଭିଡ଼ିଓଟା ଦେଖେଇଲିନି। ଆପଣମାନେ ପୂର୍ବ ମୋର କିଛି ବ୍ଲଗ୍ସରେ ଜଗନ୍ନାଥଙ୍କ ଏଗ୍ ସେଣ୍ଟର ଦେଖିଥିଲେ ଆଉ ସେଇଠି ଖାଇବା ପିଇବା ବି ହେଇଥିଲା ବହୁତ ସାରା। ତ ଏଥର କିଛି ତ ସେମିତି ମାନେ ଫୁଡ଼୍ କିଛି ସେମିତି ଷ୍ଟାର୍ଟର ଆଇଟମ୍ କିଛି ନାହିଁ, ତ ଖାଲି ଅଣ୍ଡା ଖୋଳ ଆଉ ଇଏ। ତ ବବୁଲୁ ଏବେ ଖାଇକି ଆସିଲା, ତାର ସେ କ'ଣ ଖାଇଲା, ମୁଁ ତ ଡାଏଟ୍ କରୁଥିଲି, ମୁଁ ଅଣ୍ଡା ଖୋଳ ଖାଇଲି, ତ ସିଏ ତାର କ'ଣ ଖାଇକି ଆସିଲା। ତ ଏବେ ଆମେ ବାହାରୁଛୁ, ତ ନେକ୍ସଟ ଭିଡ଼ିଓରେ ଦେଖା ହେବା। Till then, take care, bye bye, good night.